ବିଜେଡିରେ ଟିକେଟ୍ କସରତ, 60 ନେତାଙ୍କୁ ଆଗୁଆ ଗ୍ରୀନ୍ ସିଗ୍ନାଲ। ସଂକେତ ମିଳିବା ପରେ ଗାଁ ମୁହାଁ ନେତା। ସଭା ସମିତି ସାଙ୍ଗକୁ ଚଳାଇଛନ୍ତି ପଦଯାତ୍ରା। ଷଷ୍ଠ ପାଳିରେ 125+ ମିଶନରେ ଦଳ ଅଧିକ ସଂଖ୍ୟାରେ ମହିଳାଙ୍କୁ କରିପାରେ ସାମିଲ। ସମ୍ପୂର୍ଣ୍ଣ ଭଙ୍ଗାଯିବ ବାରବାଟୀ ଷ୍ଟାଡିୟମ। ଓସି ଅଧ୍ୟକ୍ଷଙ୍କ ସହିତ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ଆଲୋଚନା ପରେ ସୂଚନା। ଷ୍ଟାଡିୟମର ହେବ ନବୀକରଣ, 60,000କୁ ବଢ଼ିବ ଦର୍ଶକ କ୍ଷମତା। 3 ବର୍ଷରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ଷ୍ଟାଡିୟମ। 27ରେ ଭିତ୍ତିପ୍ରସ୍ତର। ଆଦିବାସୀଙ୍କ ଉପରୁ ପ୍ରତ୍ୟାହାର ହେବ ଛୋଟ ମୋକଦ୍ଦମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ପ୍ରତ୍ୟାହୃତ ହେବ ଜଙ୍ଗଲ ଏବଂ ଅବକାରୀ ସମ୍ପର୍କିତ 48,018ଟି ମାମଲା। କୋର୍ଟ ଏବଂ ନ୍ୟାୟିକ ବ୍ୟବସ୍ଥା ଉପରୁ କମିବ ଚାପ। କଂଗ୍ରେସ ଲେଡି ବ୍ରିଗେଡର ବିଗ୍ ଶୋ। ବେକାରୀ, ମହିଳା ହିଂସାକୁ ନେଇ ରାଜ୍ୟ ଏବଂ କେନ୍ଦ୍ରକୁ ଟାର୍ଗେଟ କଲେ ଅଳକା ଲାମ୍ବା। ମହିଳାଙ୍କୁ ନ୍ୟାୟ ଯାତ୍ରା ମାଧ୍ୟମରେ ପ୍ରତି ଘରେ ପହଞ୍ଚିବ ଦଳ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ପୋଲିସ ସହିତ ଧସ୍ତାଧସ୍ତି। ପଦ୍ମ ଧରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, ଓଡ଼ିଶାରେ ଏବେ ପରିବର୍ତ୍ତନର ସମୟ, ନୂଆ ସରକାର ଆଣିବା ପାଇଁ ଆହ୍ୱାନ। ବିଜେଡି କହିଲା, କିଛି ଫରକ ପଡ଼ିବନି, ଗଞ୍ଜାମରେ ଏକତରଫା ବିଜୟ ହାସଲ କରିବ ଶାସକ ଦଳ। ଆଉ ପାଦେ ଆଗେଇଲା ଗଗନାୟନ ମିଶନ। ଇସ୍ରୋ କଲା ବଡ଼ ଟେଷ୍ଟ। କ୍ରାୟୋଜେନିକ୍ ଇଞ୍ଜିନ୍ CE-20ର ହ୍ୟୁମାନ୍ ରେଟିଂ ପରୀକ୍ଷଣ ସଫଳ। 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବ ଭାରତ। ଲକ୍ଷ୍ମୀ ଯୋଜନାରେ ଯୋଡ଼ି ହେଲା ଆଉ 5ଟି ଜିଲ୍ଲା। ବାଲେଶ୍ୱର, ନୂଆପଡ଼ା, ବୌଦ୍ଧ, ଗଞ୍ଜାମ ଏବଂ ଜଗତସିଂହପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭିସିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଗାଁକୁ ସହରକୁ ଯୋଡ଼ୁଛି ଲକ୍ଷ୍ମୀ ବସ୍। ସାଧାରଣ ନିର୍ବାଚନକୁ ଆଉ ପ୍ରାୟ ଦେଢ଼ ମାସ ବାକି। ଯଦିଓ ତାରିଖ ଘୋଷଣା ହୋଇନି, କିନ୍ତୁ ନିର୍ବାଚନୀ ଉଷ୍ମତା ଢେର ବଢ଼ିଲାଣି। ରାଜ୍ୟରେ ଏବେ ତିନି ପ୍ରମୁଖ ଦଳରେ ଚାଲିଛି ଟିକେଟ୍ କସରତ। ସୂଚନା ମିଳିଛି, ବିଜେଡିରେ ପ୍ରାୟ 60 ଜଣ ନେତାଙ୍କୁ ଟିକେଟ୍ ମିଳିବା ନେଇ ଆଗୁଆ ସିଗ୍ନାଲ ମିଳିସାରିଛି। ସର୍ଭେ ରିପୋର୍ଟରେ ପ୍ରଦର୍ଶନ ଭିତ୍ତିରେ ତିଆରି ହୋଇଛି ଟିକେଟ୍ ଲିଷ୍ଟ।
ବିଜେଡିରେ ଚାଲିଛି ଟିକେଟ କସରତ। 60 ନେତାଙ୍କୁ ଆଗୁଆ ଗ୍ରୀନ୍ ସିଗ୍ନାଲ। ସିଗ୍ନାଲ ପାଇବା ପରେ ଗାଁ ମୁହାଁ ନେତା। 2024 ନିର୍ବାଚନରେ କାହାକୁ ମିଳିବ ବିଜେଡି ଟିକେଟ? ନବୀନ ନିବାସରେ ଦଳୀୟ ନେତାଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ଷଷ୍ଠ ପାଳିରେ ରେକର୍ଡ ଆସନ ଜିତିବାକୁ ବିଜେଡି ଟାର୍ଗେଟ ରଖିଛି। ତେଣୁ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ବିଧାୟକଙ୍କ ଲୋକପ୍ରିୟତା ପରଖୁଛି ଦଳ। କାହାର ଲୋକପ୍ରିୟତା ବଢ଼ିଛି, କାହାର କମିଛି, ଆଉ କାହାର ଜିତିବା ସମ୍ଭାବନା ଅଧିକ, ତାର ତର୍ଜମା କରୁଛନ୍ତି ନବୀନ। କୁହାଯାଉଛି, ସର୍ଭେ ରିପୋର୍ଟରେ ଭଲ ପ୍ରଦର୍ଶନ ଥିବା ପ୍ରାୟ 60 ନେତାଙ୍କୁ ଦଳ ଟିକେଟ ଦେବା ନେଇ ସ୍ଥିର କରିଛି। ଆଉ ଏଥିପାଇଁ ସେମାନଙ୍କୁ ଆଗୁଆ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦିଆସରିଛି। ସୂଚନା ମିଳିଛି, ସିଗ୍ନାଲ ପାଇଥିବା ନେତାମାନେ ଏବେ ଗାଁ ମୁହାଁ ହୋଇଛନ୍ତି। ସେପଟେ ଟିକେଟ କସରତକୁ ଦେଖି ଅନ୍ୟ ନେତାମାନେ ଏବେ ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ବିତାଇବା ସହିତ ସଂଗଠନ ସୁଦୃଢ଼ କରୁଛନ୍ତି। କିଛି କିଛି ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଥିବାରୁ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବାକୁ ଦଳ ପକ୍ଷରୁ ଦିଆଯାଇଛି ପରାମର୍ଶ।
ଟିକେଟ ବିଷୟରେ ଡିକ୍ଲେୟାର କରିବେ ଦଳର ସୁପ୍ରିମୋ, ନିଜେ ରିଲିଜ କରନ୍ତି, ଏଇଟା ଜାଣିଛନ୍ତି ଆପଣମାନେ। ତେଣୁ ବିଚାର ଆଲୋଚନା ସେ ତ କରୁଛନ୍ତି। ବିଚାର ଆଲୋଚନା ଅକ୍ଷୟ ତୃତୀୟରୁ ଆରମ୍ଭ ହେଇଛି। ବିଚାର ଆଲୋଚନା ନିଶ୍ଚୟ ସେ କରୁଛନ୍ତି। ଯେତେବେଳେ ନେତା ସେ ସବୁ ଖବର ରଖୁଛନ୍ତି। ବିଭିନ୍ନ ବର୍ଗ, ବିଭିନ୍ନ ନେତାମାନଙ୍କ ସାଙ୍ଗରେ କି ଅଞ୍ଚଳର ଯେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ କି ଯେଉଁମାନେ ପ୍ରାର୍ଥୀ ଅଛନ୍ତି, କାହାର ୱିକନେସ୍ ଆଉ ପଜିଟିଭିଟି କ'ଣ, ସେ ନିଶ୍ଚୟ ଆଲୋଚନା କରୁଥିଲେ। ଆମେ ତ ସବୁବେଳେ ନିର୍ବାଚନ ମଣ୍ଡଳୀ ଅଛୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ।
2024ରେ 125+ ମିଶନ ପାଇଁ ବିଜେଡି ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ତେଣୁ ନେତାଙ୍କୁ ଟିକେଟ ନେଇ ଆଗୁଆ ଗ୍ରୀନ୍ ସିଗ୍ନାଲ ଦେଇ ମୋର୍ଚ୍ଚା ପ୍ରସ୍ତୁତ କରୁଛି ଦଳ। ମହିଳା ସଶକ୍ତିକରଣ ନାରା ଦେଉଥିବା ବିଜେଡି ଏଥର ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବୋଲି ସୂଚନା ମିଳିଛି। 2019ରେ ବିଜେଡି ଲୋକସଭାରେ 33% ମହିଳା ପ୍ରାର୍ଥୀ କରିଥିବା ବେଳେ ଚଳିତ ଥର ଉଭୟ ଲୋକସଭା ଓ ବିଧାନସଭା ପାଇଁ ଦଳ ଅଧିକ ମହିଳା ପ୍ରାର୍ଥୀ ଖୋଜୁଛି।
ଯେଉଁମାନେ ପୁଣି ଥରେ ନିର୍ବାଚିତ ହେବାର କୌଣସି ଅସୁବିଧା ନାହିଁ, ସେମାନଙ୍କୁ ଗୁଆହାଟୀ କହିଦେଲେ। ବାକି ଯେଉଁମାନେ ରହିଲେ ସେମାନଙ୍କର ଜଣେ ଜଣ କରି ହେବ। ପୁଣି 100 ଆସନ ଆସିବ କିପରି, ସେଇଥିରେ 60 କ୍ଲିୟର କରିଦେଲେ। ଅନ୍ୟ ଆସନ ଗୁଡ଼ିକ ମୁଁ ଜାଣି ଯେତିକି ଆପଣ ଯେଉଁ ସର୍ଭେ ରିପୋର୍ଟ କହୁଛନ୍ତି, ମୁଁ ଜାଣି ତାଙ୍କର ମଧ୍ୟ ବି 60ଟା ଆସନ କିଛି ଅସୁବିଧା ହେବନି ବୋଲି ଆସିଛି। ବିଜେଡ଼ି ଯେଭଳି ଭାବରେ ସାଙ୍ଗ ଗ୍ରାଉଣ୍ଡ ଅର୍ଗାନାଇଜେସନ୍ ଅଛି, ଆଉ ଯେତେ କାର୍ଯ୍ୟକ୍ରମ ଏମାନେ ଘୋଷଣା କଲେଣି, ସ୍କିମ୍ ଘୋଷଣା କଲେଣି, ତାଙ୍କର କିଛି ଅସୁବିଧା ହେବା କଥା ନୁହେଁ।
2019ରେ 41 ବିଧାନସଭା ସହିତ 17 ଲୋକସଭା ଆସନରେ ନୂଆ ମୁହଁ ଦେଇଥିଲା ବିଜେଡି। ଚଳିତ ଥର ବି ଅନେକ ଆସନରେ ନୂଆ ପ୍ରାର୍ଥୀ ଦେଇ ବିରୋଧୀଙ୍କୁ ଚେକ୍ ଦେବାକୁ ଶାସକ ଦଳ ଯୋଜନା କରୁଛି। ଏବେ ବି କିଛି ଆଶାୟୀ ନବୀନ ନିବାସକୁ ଯାଇ ବାୟୋଡାଟା ଦେଉଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଦଳିବ ବାରବାଟୀ ଷ୍ଟାଡିୟମର କଳେବର। ପୁରା ଷ୍ଟାଡିୟମକୁ ଭଙ୍ଗାଯାଇ ସେଠାରେ ନିର୍ମାଣ ହେବ ଏକ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମ। ବିସିସିଆଇ, ଓସିଏ ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସନ୍ତା ମାସରୁ ଆରମ୍ଭ ହେବ କାମ। 3 ବର୍ଷ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବାରବାଟୀ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ପୂର୍ବରୁ ଓସିଏ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ। ଓଡ଼ିଶା କ୍ରିକେଟର ଏନ୍ତୁଡ଼ିଶାଳ ଭାବରେ ପରିଚୟ ଲାଭ କରିଥିବା ବାରବାଟୀ ଷ୍ଟାଡିୟମର କାୟାକଳ୍ପରେ ଆସିବ ପରିବର୍ତ୍ତନ। ଆଗାମୀ କିଛି ବର୍ଷ ମଧ୍ୟରେ ନୂଆ ରୂପରେ ଦର୍ଶକଙ୍କ ସାମ୍ନାରେ ଉଭା ହେବ ଏହି ଷ୍ଟାଡିୟମ। ଏଥିପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂଆ ବାରବାଟୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଥିବାବେଳେ ଓସିଏ କର୍ମକର୍ତ୍ତାଙ୍କ ସହିତ ସ୍ଥିତିର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ। ଏଥିପାଇଁ ଷ୍ଟାଡିୟମର ଐତିହ୍ୟ ସହିତ ଜଡ଼ିତ ଥିବା କିଛିଟା ନିର୍ମାଣକୁ ବାଦ୍ ଦେଇ ସମଗ୍ର ଷ୍ଟାଡିୟମକୁ ଭଙ୍ଗାଯିବ। ଷ୍ଟାଡିୟମର ଏହି ପୁନର୍ନିର୍ମାଣ କାର୍ଯ୍ୟରେ ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅଟକଳ କରାଯାଇଛି। ବିସିସିଆଇ, ଓସିଏ ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏହି ପ୍ରକଳ୍ପ ଲାଗି ଅର୍ଥ ବ୍ୟୟ କରାଯିବ। ସବୁଠୁ ବଡ଼ କଥା ହେଉଛି, ଷ୍ଟାଡିୟମର ଦର୍ଶକ ସଂଖ୍ୟା 42,000ରୁ 60,000କୁ ବୃଦ୍ଧି କରାଯିବ ଏବଂ ବିଦେଶୀ ଷ୍ଟାଡିୟମ ଭଳି ସାଧାରଣ ଗ୍ୟାଲେରୀ ବଦଳରେ ବକେଟ୍ ସିଟ୍ର ବ୍ୟବସ୍ଥା କରାଯିବ।
ଯେହେତୁ ଏଇଟା ଆମର ବାରବାଟୀ ଷ୍ଟାଡିୟମ, ଆଗାମୀ ଦିନରେ କ୍ରିକେଟ ଖେଳ ହେବ ଏବଂ ଅଦର ଖେଳ ବାହାରେ ଆମେ କରିପାରିବା। ଆମର ପିପିଆର୍ ଆସିଲା ପରେ ଫାଉଣ୍ଡେସନ ଷ୍ଟୋନ୍ 27 ତାରିଖ ଦିନ ଅନରେବଲ୍ ସିଏମ୍ ଫାଉଣ୍ଡେସନ ଷ୍ଟୋନ୍ ଦେବେ। ତାପରେ କାମ ଇମିଡ଼ିଏଟଲି ଆମେ ଏପ୍ରିଲ ମାସକୁ ଷ୍ଟାର୍ଟ କରିବୁ।
ସରିବ ଅନୁମାନ କରୁଛନ୍ତି?
ଆଶା କରୁଛି 3 ବର୍ଷ ଭିତରେ କାମ ସାରିବା ପାଇଁ।
1952 ମସିହାରେ ବାରବାଟୀ ଷ୍ଟାଡିୟମର ମୂଳଦୁଆ ପଡ଼ିଥିବା ବେଳେ ନିୟମିତ ବ୍ୟବଧାନରେ ଏହାର ଭିତ୍ତିଭୂମିର ବିକାଶ ହୋଇଆସିଛି। ଏହାରି ଭିତରେ ବାରବାଟୀ ଷ୍ଟାଡିୟମର 72 ବର୍ଷର ଇତିହାସରେ 27ଟି ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଆୟୋଜନ ହୋଇଛି। ମାତ୍ର ଦେଶର ଅନ୍ୟ ପ୍ରତିଷ୍ଠିତ କ୍ରିକେଟ ଷ୍ଟାଡିୟମଗୁଡ଼ିକ ତୁଳନାରେ ବାରବାଟୀ ଷ୍ଟାଡିୟମର ଭିତ୍ତିଭୂମିର ବିକାଶ ହୋଇପାରିନାହିଁ। ଫଳରେ ବାରବାଟୀ ଷ୍ଟାଡିୟମକୁ ନବନିର୍ମାଣ କରିବା ସହିତ ଅନ୍ୟ କ୍ରୀଡ଼ା ଭଳି ରାଜ୍ୟରେ କ୍ରିକେଟର ଉନ୍ନତି ଦିଗରେ ସହଯୋଗ କରିବା ପାଇଁ ଓସିଏ ରାଜ୍ୟ ସରକାରଙ୍କୁ ଏକ ନିବେଦନ କରିଥିଲା। ଶେଷରେ ଓସିଏର ଏହି ନିବେଦନକୁ ଗ୍ରହଣ କରି ବାରବାଟୀ ଷ୍ଟାଡିୟମକୁ ବିଶ୍ୱର ଅନ୍ୟତମ ଆକର୍ଷଣୀୟ ଷ୍ଟାଡିୟମରେ ପରିଣତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ନୂଆ କରି ତିଆରି ହେବାକୁ ଥିବା ଏହି ଷ୍ଟାଡିୟମରେ ଖେଳାଳିଙ୍କ ପାଇଁ ଅତ୍ୟାଧୁନିକ dressing room, gym, spa, pavilion, tennis, table tennis, indoor hall ଏବଂ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ରହିବ।
ପୁରା ଡେମୋଲିଶ କରିକି କରିବାକୁ ପଡ଼ିବ। ଗୋଟେ ଭଲ ଇଣ୍ଟରନ୍ୟାସନାଲ ଲେବୁଲର ଷ୍ଟାଡିୟମ କଲେ ତାକୁ ପାର୍ଟ ପାର୍ଟ ଆମେ କରିପାରୁ, ବଟ୍ ଗୋଟେ ଷ୍ଟ୍ରକ୍ଚର ହେବା ଦରକାର, ଯେମିତିକି ଟୋଟାଲ ଭାଙ୍ଗିକି କଲେ ହିଁ ତାର ଆଗାମୀ 40-50 ବର୍ଷ ପାଇଁ ଆଉ କୌଣସି ଅସୁବିଧା ହେବନି। ଆମର ବର୍ତ୍ତମାନ କ୍ୟାପାସିଟି ବାରବାଟୀ ଷ୍ଟାଡିୟମର ଅଛି 42,000। ବକେଟ୍ ସିଟ୍ସ ଲାଗିଲା ପରେ 60,000 କ୍ୟାପାସିଟିର କରିବାକୁ ଆମେ ଯୋଜନା କରିଛୁ।
ଆସନ୍ତା 27 ତାରିଖରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନୂଆ ବାରବାଟୀର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ବଲିଉଡର ଅନେକ ନାମୀଦାମୀ କଳାକାରମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ବାରବାଟୀ ଷ୍ଟାଡିୟମରେ ଆଗକୁ ନା ଆଥଲେଟିକ୍ ନା ଫୁଟବଲ, କେବଳ ଯଦି ଖେଳାଯିବ ତାହା କ୍ରିକେଟ ହିଁ ଖେଳାଯିବ। ଆଗାମୀ 50 ବର୍ଷର କ୍ରିକେଟର ଭବିଷ୍ୟତକୁ ଦୃଷ୍ଟିରେ ରଖି ବାରବାଟୀ ଷ୍ଟାଡିୟମର ନବକଳେବର ଯୋଜନା କରାଯାଉଛି। ତେବେ ଏ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବାରବାଟୀ ଷ୍ଟାଡିୟମକୁ ଆଇପିଏଲ୍ ଏବଂ ଟେଷ୍ଟ ମ୍ୟାଚ୍ ମିଳିବ ବୋଲି ଆଶା ରଖିଛି ଓଡ଼ିଶା କ୍ରିକେଟ ଆସୋସିଏସନ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀଙ୍କ ଉପରୁ ପ୍ରତ୍ୟାହାର ହେବ ଛୋଟ ମକଦ୍ଦମା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟାହୃତ ହେବ ଜଙ୍ଗଲ ଏବଂ ଅବକାରୀ ସମ୍ପର୍କିତ ମାମଲା। 48,018ଟି ମାମଲା ପ୍ରତ୍ୟାହାର ହେବ। ଅବକାରୀ ବିଭାଗ ଅଧୀନରେ 36,581ଟି ମାମଲା, ଗୃହ ବିଭାଗ ଅଧୀନରେ 9846 ମାମଲା, ଜଙ୍ଗଲ ଏବଂ ପରିବେଶ ବିଭାଗ ଅଧୀନରେ 1591ଟି ମାମଲାକୁ ପ୍ରତ୍ୟାହାର କରାଯିବ। ଏସବୁ ମାମଲା ପ୍ରତ୍ୟାହୃତ ହେବା ଦ୍ୱାରା କୋର୍ଟ ଏବଂ ନ୍ୟାୟିକ ବ୍ୟବସ୍ଥା ଉପରୁ ମଧ୍ୟ ଚାପ ହ୍ରାସ ପାଇବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୃହ ବିଭାଗ, ଅବକାରୀ ବିଭାଗ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ଜନଜାତି ବର୍ଗଙ୍କ ଉପରେ ଥିବା ମକଦ୍ଦମାଗୁଡ଼ିକର ସମୀକ୍ଷା କରିଥିଲେ। ମକଦ୍ଦମାଗୁଡ଼ିକର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପରେ ତିନିଟି ବିଭାଗର ସମୁଦାୟ 48,018ଟି ଜଙ୍ଗଲ ଏବଂ ଅବକାରୀ ସମ୍ପର୍କିତ ମାମଲା ପ୍ରତ୍ୟାହୃତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଜନଜାତି ଭାଇ ଭଉଣୀଙ୍କ ଉପରେ ଥିବା ଛୋଟ ଛୋଟ ମକଦ୍ଦମା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ମହିଳା କଂଗ୍ରେସର ବିଗ୍ ଶୋ, ଟାର୍ଗେଟରେ କେନ୍ଦ୍ର ଏବଂ ରାଜ୍ୟ ସରକାର। ବେକାରୀ, ମହିଳା ହିଂସାକୁ ନେଇ ଉଭୟ ସରକାରକୁ ଟାର୍ଗେଟ କରିଛନ୍ତି ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଲକା ଲାମ୍ବା। ଆଉ ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ରାଜମହଲ ଛକରେ ପୋଲିସ ସହିତ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ହୋଇଥିବା ଦେଖିବା ପାଇଁ ମିଳିଥିଲା। ଆଗକୁ ନିର୍ବାଚନ, ତେଣୁ ମହିଳାଙ୍କୁ ନିଜ ସପକ୍ଷରେ ନେବା ପାଇଁ ଉଦ୍ୟମ କରୁଛି କଂଗ୍ରେସ। ହେଲେ ବିଜେପି, ବିଜେଡି କହିଛନ୍ତି ଏହାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଆମେ ଦେଖୁଛେ ବର୍ତ୍ତମାନ ରାଜନୈତିକ ମାହୋଲ ମଧ୍ୟ ସରଗରମ ଏବଂ ଏହି କ୍ରମରେ ଆଜି କଂଗ୍ରେସ ପକ୍ଷରୁ ପ୍ରତିବାଦ ଜଣାଯାଇଥିଲା ଏବଂ ନବୀନ ନିବାସ ଘେରାଉ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଯେତେବେଳେ କି ମହିଳା କଂଗ୍ରେସ ନେତ୍ରୀ ଅଲକା ଲାମ୍ବା ଆଜି ପହଞ୍ଚିଥିଲେ ଏବଂ ଏହି ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଥିଲେ। ଦେଖୁଛେ ବର୍ତ୍ତମାନ ସମୟରେ ଆମେ ତିନି ରାଜନୈତିକ ଦଳ ସକ୍ରିୟ ଅଛନ୍ତି। ସଭା, ସମିତି, ଆନ୍ଦୋଳନ, ପ୍ରତିବାଦ ଜରିଆରେ ଜନସାଧାରଣଙ୍କର କିଏ ନିକଟତର ହେବ ଏବଂ ଜନସାଧାରଣଙ୍କର ଦୁଃଖକୁ କିଏ ଅତି ଭଲ ଭାବରେ ବୁଝିପାରୁଛି, ତାକୁ ବର୍ତ୍ତମାନ ପ୍ରତିଫଳନ କରିବାର ସମୟ ଏବଂ ଏଥିରୁ ବାଦ ପଡ଼ିନି କଂଗ୍ରେସ। କଂଗ୍ରେସ ମଧ୍ୟ ଆଜି ବିଭିନ୍ନ ପ୍ରସଙ୍ଗ ଏବଂ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଥିଲା ଏବଂ ଆନ୍ଦୋଳନ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଅନ୍ୟପଟେ କଂଗ୍ରେସ ଯେଉଁ ସବୁ ଅଭିଯୋଗ ଆଣିଛି, ଅର୍ଥାତ୍ କେନ୍ଦ୍ରରେ ଥିବା ବିଜେପି ନେତୃତ୍ୱାଧୀନ ସରକାର ଉପରେ କଂଗ୍ରେସ ଅଭିଯୋଗ ଆଣିଥିବା ବେଳେ ଏପଟେ ବିଜେଡି ଉପରେ ମଧ୍ୟ ଅଭିଯୋଗ ଆଣିଛି। ଏମାନଙ୍କ ଦ୍ୱାରା ବେକାରୀ ସମସ୍ୟା ବଢ଼ୁଛି, ନାରୀ ନିର୍ଯାତନା ବଢ଼ୁଥିବା ଅଭିଯୋଗ ଆଣିଛି କଂଗ୍ରେସ।
हम कोमल हैं, हम कमजोर नहीं हैं। कोमल है, कमजोर नहीं तू, शक्ति का नाम ही नारी है। जग को जीवन देने वाली, मौत भी तुझसे हारी है, मौत भी तुझसे हारी है।
ମହିଳା କଂଗ୍ରେସର ରଣହୁଙ୍କାର। ନ୍ୟାୟ ଯାତ୍ରା ମାଧ୍ୟମରେ ପ୍ରତି ଘରେ ପହଞ୍ଚିବ ମହିଳା କଂଗ୍ରେସ। କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି ଅଖିଳ ଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା। ପିସିସି କାର୍ଯ୍ୟାଳୟରେ ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ହୋଇଥିଲା ମହିଳା କଂଗ୍ରେସ ସମାବେଶ। ଆଉ ସମାବେଶରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଅଳକା। ସେ କହିଛନ୍ତି, ରାଜ୍ୟରେ ବୃଦ୍ଧି ପାଇଛି ଦରଦାମ, ବେକାରୀ ଓ ମହିଳା ବିରୋଧୀ ହିଂସା। ତେଣୁ ଏଠିକାର ସରକାର ଯିବା ଦରକାର। ମହିଳାଙ୍କ ସୁରକ୍ଷା ଏବଂ ସେମାନଙ୍କୁ ନ୍ୟାୟ ଦେବାକୁ ନାରୀ ନ୍ୟାୟ ପଦଯାତ୍ରା ସବୁ ଜିଲ୍ଲାରେ ଆୟୋଜନ ହେବ। ମହିଳା ନ୍ୟାୟ ଯାତ୍ରା ମାଧ୍ୟମରେ ପ୍ରତି ଘରେ ପହଞ୍ଚିବ ମହିଳା କଂଗ୍ରେସ। ସେପଟେ ମହିଳାଙ୍କ ପ୍ରସଙ୍ଗରେ ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ରାଜମହଲ ଛକ ପୂର୍ବରୁ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କେତେକ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ।
कि महंगाई में राहत नहीं, बेरोजगारी में कोई राहत नहीं, महिला सुरक्षा के मामलों में रोजाना उड़ीसा में 7 बहन बेटियों के साथ जघन्य अपराध और बलात्कार हो रहे हैं। फास्ट ट्रैक कोर्ट नहीं है, कानूनी सलाह वकील मुहैया कराने में सरकार फेल हुई इन बेटियों को, अदालतों में चक्कर काट रहे और न्याय नहीं मिल रहा है।
24 ବର୍ଷ ପରେ ମଧ୍ୟ ଆଜି ଓଡ଼ିଶାରେ ପ୍ରତ୍ୟେକ ଦିନ 7ରୁ 9 ଜଣ ମହିଳା ଆଜି ଅତ୍ୟାଚାର ଶିକାର ହେଉଛନ୍ତି। ଏଇଟା ଦୁର୍ଭାଗ୍ୟର କଥା। ଯେଉଁମାନେ SHG ଗ୍ରୁପଠୁ ଆରମ୍ଭ କରି, ଆଶା କର୍ମୀଠୁ ଆରମ୍ଭ କରି, ଶିକ୍ଷୟିତ୍ରୀ ମାନଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ରାଜରାସ୍ତାରେ ଆସିକିରି ବସୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ। ବାହାଦୁରୀ ମାରିକିରି କହୁଛନ୍ତି 5 ଲକ୍ଷ ଟଙ୍କା ବିନା ଇଣ୍ଟରେଷ୍ଟରେ ଦେବୁ SHG ଗ୍ରୁପମାନଙ୍କୁ, କିନ୍ତୁ ମୂଳ ସହିତ ସୁଧ ମିଶେଇକିରି ସେମାନଙ୍କଠୁ ଆଦାୟ କରାଯାଉଛି। ତାଙ୍କର ଛୁଆମାନଙ୍କର ଭବିଷ୍ୟତ କ'ଣ?
ଏସ୍ଏଚଜି ଗ୍ରୁପ କିଏ କରିଥିଲା? କଂଗ୍ରେସ ସମୟରେ ହିଁ ହେଇଥିଲା। ଟଙ୍କିକିଆ ଚାଉଳ କିଏ ଦେଇଥିଲା? କଂଗ୍ରେସ ସମୟରେ ହିଁ ହେଇଥିଲା। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ଯୋଉ 24 ଇଲେକ୍ସନ ଆସୁଛି, ଆପଣମାନେ ଆପଣମାନଙ୍କ ଗାଁ ପଞ୍ଚାୟତକୁ ଯିବେ, ଯେତିକ କଂଗ୍ରେସ ଯୋଜନା ହେଇଛି ପ୍ରତ୍ୟେକ ଗାଁ ଗହଳିରେ ପହଞ୍ଚେଇବେ। ମୋର ଆଶା ଆପଣମାନଙ୍କ ଉପରେ ଅଛି, ମୋର ବିଶ୍ୱାସ ଆପଣମାନଙ୍କ ଉପରେ ଅଛି।
ସେପଟେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଓଡ଼ିଶାରେ ନାରୀ ଅସୁରକ୍ଷିତ କଥା ବିଜେପି ବହୁ ପୂର୍ବରୁ କହିଛି। ହେଲେ ମୁଣ୍ଡ ଯାଏଁ ପାଣି ବେଳେ ବଞ୍ଚିବାକୁ ଛାଟିପିଟି ହେଲା ଭଳି କଂଗ୍ରେସ ଏବେ ମହିଳାଙ୍କ ପାଇଁ ଛାଟିପିଟି ହେଉଛି। ଆଉ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, କଂଗ୍ରେସ ଶୋଇଥିଲେ ଏବେ ଉଠିଲେ, ଅଳକା ଲାମ୍ବା ଆସିଲେ ସେ ଟିକେ ଖୁସି ହେବେ, ହେଲେ କିଛି ପ୍ରଭାବ ପଡ଼ିବ ନାହିଁ।
ଦେଖନ୍ତୁ, ଓଡ଼ିଶାରେ ନାରୀ ଅସୁରକ୍ଷିତ ଏଇଟା ତ ଭାରତୀୟ ଜନତା ପାର୍ଟି ବହୁତ ଦିନରୁ କହୁଛି। ମମିତା ପରି, ବେବିନା, ମାଧବୀଲତା, ଇନସିଡେଣ୍ଟ ପରେ ଇନସିଡେଣ୍ଟ ଅଛି। ମହିଳା ସୁରକ୍ଷିତ ଓଡ଼ିଶାରେ ନୁହନ୍ତି। ବାକି କଂଗ୍ରେସ କ'ଣ କହୁଛି ମୋତେ କିଛି କହିବାର ନାହିଁ। କଂଗ୍ରେସ ମହିଳା ସୁରକ୍ଷାକୁ ନେଇ ଓଡ଼ିଶାରେ କ'ଣ କରିଛି? କେବେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଦେଲେ ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ କିଏ ଉଠେଇଛି କି?
କଂଗ୍ରେସର ଯେମିତି ରାହୁଲ ଗାନ୍ଧୀ ଆସିଥିଲେ ନ୍ୟାୟ ଯାତ୍ରା କରିକି, କଂଗ୍ରେସର ପୁଣି ନୂଆ ତାଙ୍କର ମହିଳା କଂଗ୍ରେସର ନେତ୍ରୀ ଆସିଛନ୍ତି ଅଳକା ଲାମ୍ବା, ସେମିତି ତାଙ୍କର ଆସିବେ। ଭୋଟରେ ଲୋକଙ୍କ ମନ ସ୍ଥିର ଯେ ବିଜୁ ଜନତା ଦଳ ହେଉଛି ଓଡ଼ିଶାର ବିକାଶର ଦଳ।
ସାଧାରଣ ନିର୍ବାଚନରେ ନିର୍ଣ୍ଣାୟକ ମୋଡ଼ ନେଇପାରନ୍ତି ମହିଳା ଭୋଟର। ସେଥିପାଇଁ ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ଗୋଟି ଚଳାଉଛନ୍ତି ପ୍ରମୁଖ ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଗୁରୁପ୍ରସାଦ ରାଜୁରୁଙ୍କ ସହ ସତେଜ ସେନାପତି, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆଉ ପାଦେ ଆଗେଇଲା ଗଗନାୟନ ମିଶନ। ଇସ୍ରୋ କଲା ବଡ଼ ଟେଷ୍ଟ। କ୍ରାୟୋଜେନିକ୍ ଇଞ୍ଜିନ୍ CE-20ର ହ୍ୟୁମାନ୍ ରେଟିଂ ପରୀକ୍ଷଣ ସଫଳ। 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବ ଭାରତ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
3100 କିଲୋମିଟରର ଛୋଟ ବଡ଼ ପାଇପ୍ ଜରିଆରେ ଜମିକୁ ପାଣି ଯୋଗାଯାଉଛି। ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରରେ ଅନଧିକାର ପ୍ରବେଶ, ଏଆଇ କ୍ୟାମେରାରେ ଧରାପଡ଼ିଲେ ମହିଳା ହୋମଗାର୍ଡ। ପରୀକ୍ଷା କେନ୍ଦ୍ରକୁ ଅନଧିକାର ପ୍ରବେଶ କରିଥିଲେ ହୋମଗାର୍ଡ, ଧରିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। କଟକର ଅନନ୍ତ ନାରାୟଣ ସ୍କୁଲର ଏହି ଘଟଣା ସାମ୍ନାକୁ ଆସିଛି। ଗତକାଲି ପରୀକ୍ଷା ଚାଲିଥିବା ବେଳେ ହଲ୍ରେ ପଶିଥିଲେ ହୋମଗାର୍ଡ। ହଲ୍ରେ ପଶି ପରୀକ୍ଷାର୍ଥୀଙ୍କ ସହ କଥା ହେଉଥିଲେ ମହିଳା ହୋମଗାର୍ଡ। ଏକଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାରେ ଧରାପଡ଼ିଥିଲା। ଅଭିଯୋଗ ପାଇବା ପରେ ହୋମଗାର୍ଡକୁ କାର୍ଯ୍ୟରୁ ଅନ୍ତର କରାଯାଇଛି। କାର୍ଯ୍ୟରୁ ଅନ୍ତର କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଏହା ସହିତ ହୋମଗାର୍ଡକୁ ନିଲମ୍ବିତ କରାଯାଇଛି। ଏଆଇ ଯୋଗୁଁ ଅନ୍ୟ କେତେକ ଅନିୟମିତତା ମଧ୍ୟ ଧରାପଡ଼ିଥିବା କୁହାଯାଉଛି। ସେସବୁର ମଧ୍ୟ ଯାଞ୍ଚ ଚାଲିଛି। କେନ୍ଦ୍ର ସରକାରଙ୍କ ଏମ୍ଏସ୍ପି ପ୍ରସ୍ତାବକୁ ଚାଷୀଙ୍କ ଖାରଜ। ଆଉ ଆଜି ଶମ୍ଭୁ ସୀମାରେ ଏକାଠି ହୋଇଥିବା କୃଷକମାନେ ଦିଲ୍ଲୀ ଅଭିମୁଖେ ପଦଯାତ୍ରା କରିବେ। ଏଥିପାଇଁ କୃଷକମାନେ ଏକ ବିପଜ୍ଜନକ ଯୋଜନା ପ୍ରସ୍ତୁତ କରିଛନ୍ତି। କୃଷକମାନେ ଦୁଇଟି ସ୍ତରରେ ପ୍ରସ୍ତୁତି କରିଛନ୍ତି। ଗୋଟିଏ ଯୋଜନା ବିଫଳ ହେଲେ ଅନ୍ୟ ଯୋଜନାରୁ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତି ଚାଲିଛି। ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ହରିୟାଣାରୁ ଦିଲ୍ଲୀ ପର୍ଯ୍ୟନ୍ତ କୃଷକଙ୍କ ଦିଲ୍ଲୀ ପଦଯାତ୍ରା ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ସମସ୍ତ ସୀମାକୁ ସିଲ୍ କରାଯାଇଛି। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ସମେତ ସମସ୍ତ ଦାବି ନେଇ ଆନ୍ଦୋଳନ କରୁଥିବା କୃଷକମାନେ ଶମ୍ଭୁ ସୀମାରେ ଏକାଠି ହୋଇଛନ୍ତି। ଏବେ ସୁଦ୍ଧା କୃଷକ ସରକାରଙ୍କ ମଧ୍ୟରେ ଚତୁର୍ଥ ରାଉଣ୍ଡ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶମ୍ଭୁ ସୀମାରେ ଜେସିବି ଓ ପୋକାଲେନ୍ ମେସିନ୍ ଧରି ଠିଆ ହୋଇଥିବା କୃଷକଙ୍କୁ ଅଟକାଇବା ସହ ଉପଦ୍ରବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୃହ ମନ୍ତ୍ରାଳୟ ପଞ୍ଜାବର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛି। କୃଷକମାନେ ଯେକୌଣସି ପରିସ୍ଥିତିରେ ସୀମା ଅତିକ୍ରମ କରିବାକୁ ପ୍ରସ୍ତୁତ ଅଛନ୍ତି। ସେପଟେ କୃଷକଙ୍କ ପଦଯାତ୍ରା ଘୋଷଣା ପରେ ଦିଲ୍ଲୀବାସୀଙ୍କ ଭୟ ବଢ଼ିଛି। ସେମାନେ ଚିନ୍ତିତ ଅଛନ୍ତି ଯେ
ପଦ୍ମ ଧରିଲେ ପ୍ରଦୀପ ପାଣିଗ୍ରାହୀ। ବିଜେପିରେ ଆଜି ମିଶିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଭୁବନେଶ୍ୱରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି ପ୍ରଦୀପ।
ବିଜେପିରେ ମିଶିବା ପରେ ସେ କହିଛନ୍ତି, କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ସଫଳତାରେ ଅନୁପ୍ରାଣିତ ହୋଇ ସେ ପଦ୍ମ ଧରିଛନ୍ତି। ଓଡ଼ିଶାରେ ପରିବର୍ତ୍ତନର ସମୟ ଆସିଛି। ରାଜ୍ୟରେ ଥିବା ସରକାରକୁ ହଟାଇବା ପାଇଁ ବିଜେପିକୁ ଥରଟିଏ ସୁଯୋଗ ଦିଅନ୍ତୁ ଏବଂ ନୂଆ ସରକାର ଆଣନ୍ତୁ ବୋଲି କହିଛନ୍ତି ଗୋପାଳପୁର ବିଧାୟକ। ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ପ୍ରଦୀପଙ୍କ ଦଳରେ ଯୋଗଦାନ ବିଜେପିକୁ ଫାଇଦା ଦେବ। ହେଲେ ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ପ୍ରଦୀପ ବିଜେପିରେ ଯୋଗଦେଲେ ଦଳ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ଆଗାମୀ ଦିନରେ ବିଜେଡି ଗଞ୍ଜାମରେ ଏକତରଫା ବିଜୟ ହାସଲ କରିବ ବୋଲି କହିଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ପରିବର୍ତ୍ତନର ସମୟ, ବର୍ତ୍ତମାନର ସମୟ ସଜାଗର ସମୟ, ବର୍ତ୍ତମାନର ସମୟ ଏକ ସୁଦୃଢ଼ ଓଡ଼ିଶା, ଏକ ସୁଦୃଢ଼ ଭାରତ ଗଠନ କରିବାର ସମୟ। ଆଜି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଯେ ପୂର୍ଣ୍ଣ କ୍ଷମତା ଦେଇ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ।
ପ୍ରଦୀପ ଭାଇ ଲମ୍ବା ସମୟ ଧରି ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ, ଅବିଭକ୍ତ ଗଞ୍ଜାମର ସଭାପତି ଥିଲେ, ତିନି ତିନି ଥର ବିଧାୟକ ହେଇଛନ୍ତି, ପୂର୍ବତନ ମନ୍ତ୍ରୀ। ମୋତେ ଲାଗୁଛି ଯେ ଗଞ୍ଜାମ ରାଜନୀତିକୁ ଭଲ ଭାବେ ପରଖିଥିବା ବ୍ୟକ୍ତି ହେଉଛନ୍ତି ପ୍ରଦୀପ ଭାଇ ଏବଂ ତାଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟିକୁ ଆହୁରି ଅଧିକ ଶକ୍ତିଶାଳୀ କରିବ।
ବିଜେପିରେ ଯେଉଁ ଯୋଗଦାନ କରିଛନ୍ତି, ଏହାର ପ୍ରଭାବ କେବେ ହେଲେ ପଡ଼ିବ ନାହିଁ କାହା ଉପରେ। କାହିଁକି ସେ 3 ବର୍ଷ ଧରିକି ନୀରବ ରହିଲେ, ଏମଏଲଏ ଖର୍ଚ୍ଚ କଲେନି, ଲୋକମାନଠୁ ଦୂରେଇ ଗଲେ। ତାଙ୍କ ଅନୁପସ୍ଥିତିରେ ଆମେ ପଞ୍ଚାୟତ ନିର୍ବାଚନ କଲୁ, ସମବାୟ ନିର୍ବାଚନ କଲୁ ତଥା ମ୍ୟୁନିସିପାଲିଟି ନିର୍ବାଚନ କଲୁ, ସେଥିରେ ବିପୁଳ ବିଜୟ କଲେ।
ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବା ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ମୁଖପାତ୍ର ଇପ୍ସିତା ସାହୁ କହିଛନ୍ତି ଯେ ଅତୀତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଦୀପଙ୍କୁ ଜଣେ ଦୁର୍ନୀତିଖୋର ନେତା ବୋଲି କହିଥିଲେ। ଏବେ କେମିତି ତାଙ୍କୁ ଦଳରେ ସାମିଲ କଲେ ବୋଲି ପ୍ରଶ୍ନ କରିଛନ୍ତି ଇପ୍ସିତା। ସେ ଅଭିଯୋଗ ଆଣିଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ ଜନବିରୋଧୀ କାର୍ଯ୍ୟ କରି ଗଞ୍ଜାମ ଲୋକଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ଅୟସ କରୁଥିଲେ। ପ୍ରଦୀପଙ୍କ ନାଁରେ ଅନେକ ଠକେଇ ମାମଲା ରହିଥିବାରୁ ତାଙ୍କ ନାଁରେ ଚାର୍ଜ ଫ୍ରେମ୍ ମଧ୍ୟ ହୋଇଛି। ବିଜେପି ନୂଆ ନେତା ତିଆରି କରିନପାରି ଏଭଳି ନେତାଙ୍କୁ ଦଳରେ ସାମିଲ କରୁଛି ବୋଲି ଇପ୍ସିତା ଅଭିଯୋଗ କରିଛନ୍ତି।
ମୁଁ ଆଜି ଏଠି ପ୍ରଦୀପ ବାବୁ ଆମ
ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ସେଇଥିରୁ ଜଣା ପଡୁଛି ଭାରତୀୟ ଜନତା ପାର୍ଟିର ସଂଗଠନ କୋଉଭଳି ଭାବରେ ଦୁର୍ବଳ ହେଇସାରିଛି। ଭାରତୀୟ ଜନତା ପାର୍ଟି ନୂଆ ନେତା ତିଆରି କରିବା ଲାଗି ସକ୍ଷମ ନୁହେଁ, ସେଇଥିପାଇଁ ଜଣେ ଠକ, ଜଣେ ଜନବିରୋଧୀ ନେତାକୁ ନେଇକି ନିଜ ଦଳରେ ମିଶେଇଛନ୍ତି।
ଭାରତର ଗଗନାୟନ ମିଶନ ନେଇ ଇସ୍ରୋର ବଡ଼ ପରୀକ୍ଷା। କ୍ରାୟୋଜେନିକ୍ ଇଞ୍ଜିନ୍ CE20ର ହ୍ୟୁମାନ୍ ରେଟିଂ ପରୀକ୍ଷଣ ସଫଳ ହୋଇଛି। 7ଟି ପର୍ଯ୍ୟାୟ ପରୀକ୍ଷଣ ପରେ କ୍ରାୟୋଜେନିକ୍ ଇଞ୍ଜିନ୍ CE20କୁ ମିଳିଛି ସାର୍ଟିଫିକେଟ୍। ଖୁବ୍ ଶୀଘ୍ର ଲଞ୍ଚିଂ ଭେହିକେଲ୍ LMV-3 ମାନବବିହୀନ ପରୀକ୍ଷଣ କରାଯିବ। 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବା ପାଇଁ ଲକ୍ଷ୍ୟ ରଖିଛି ଭାରତ।
ଆଉ ପାଦେ ଆଗେଇଲା ଗଗନାୟନ ମିଶନ। ଇସ୍ରୋ କଲା ବଡ଼ ପରୀକ୍ଷା। ହ୍ୟୁମାନ ରେଟିଂ ପରୀକ୍ଷଣ ସଫଳ। ଏବେ ଉଡ଼ାଣ ପାଇଁ ପ୍ରସ୍ତୁତ cryogenic engine CE20। Launch vehicle Mark 3 ବା LVM 3 ପାଇଁ ପ୍ରସ୍ତୁତ ହୋଇଛି ଏହି କ୍ରାୟୋଜେନିକ୍ ଇଞ୍ଜିନ୍ CE20। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ। ପରୀକ୍ଷଣ ବେଳର ଫଟୋ ମଧ୍ୟ ସେୟାର କରିଛି ଇସ୍ରୋ, ଯେଉଁଥିରେ କୁହାଯାଇଛି କ୍ରାୟୋଜେନିକ୍ ଇଞ୍ଜିନ୍ CE20 ସପ୍ତମ ପରୀକ୍ଷଣ ସଫଳ ହୋଇଛି। ଫେବୃଆରୀ 13 ତାରିଖରେ ଇସ୍ରୋର ପ୍ରପଲସନ କମ୍ପ୍ଲେକ୍ସରେ ହୋଇଥିଲା ଏହି ହ୍ୟୁମାନ ରେଟିଂର ପରୀକ୍ଷା। 7ଟି ପର୍ଯ୍ୟାୟ ଦେଇ ଗତି କରିଥିଲା CE20। ଶେଷ ବା ସପ୍ତମ ପର୍ଯ୍ୟାୟରେ ଭ୍ୟାକୁମ୍ ଇଗ୍ନିସନ୍ ଟେଷ୍ଟ କରାଯାଇଥିଲା। ଏ ପରୀକ୍ଷା ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ମହାକାଶଚାରୀଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାର ଗୁରୁ ଦାୟିତ୍ୱ କ୍ରାୟୋଜେନିକ୍ ଇଞ୍ଜିନ୍ CE20ର। ଲଞ୍ଚ ଭେହିକିଲ୍ ଉଡ଼ାଣ ଭରିବା ପରେ କ୍ରାୟୋଜେନିକ୍ ଇଞ୍ଜିନ୍ ଷ୍ଟାର୍ଟ ହୋଇଥାଏ। ଏହା ଲଞ୍ଚ ଭେହିକିଲ୍ର ଶେଷ ଚରଣରେ ରହିଥାଏ। ଏଥିରେ କିଛି ବି ଗଡ଼ବଡ଼ ହେଲେ ପୁରା ମିଶନ ଫେଲ୍ ହୋଇଯିବ। ଏଥିସହ ମହାକାଶଚାରୀଙ୍କ ଜୀବନ ପ୍ରତି ବିପଦ ରହୁଛି। ସେଥିପାଇଁ LMV Mark 3 ଉଡ଼ାଣ ଭରିବା ପୂର୍ବରୁ ତାର ଗ୍ରାଉଣ୍ଡ ପରୀକ୍ଷା କରାଯାଇଛି। ସବୁ ମାପଦଣ୍ଡ ଠିକ୍ ରହିବା ପରେ କ୍ରାୟୋଜେନିକ୍ ଇଞ୍ଜିନ୍ CE20କୁ ମିଳିଛି ସଫଳତାର ସାର୍ଟିଫିକେଟ୍। ତେବେ କ'ଣ ଏହି କ୍ରାୟୋଜେନିକ୍ ଇଞ୍ଜିନ୍? କ୍ରାୟୋଜେନିକ୍ ଇଞ୍ଜିନ୍ ହେଉଛି ଲଞ୍ଚ ଭେହିକିଲ୍ର ଶେଷ ପର୍ଯ୍ୟାୟ, ଯେଉଁଥିରେ ତରଳ ଅମ୍ଳଜାନ ଏବଂ ତରଳ ହାଇଡ୍ରୋଜେନ୍ ଇନ୍ଧନ ଭାବେ ବ୍ୟବହାର ହୋଇଥାଏ। ତରଳ ହାଇଡ୍ରୋଜେନ୍କୁ ଛୋଟ ଟାଙ୍କିରେ ରଖାଯାଇପାରିବ। ତରଳ ଇନ୍ଧନକୁ ପୁଣି ଗ୍ୟାସରେ ପରିଣତ କରାଯାଇଥାଏ, ଯାହାକି ରକେଟର କ୍ଷମତାକୁ ବଢ଼ାଇଥାଏ। ବିଶ୍ୱର ମାତ୍ର ହାତଗଣତି ଦେଶ ଭାରତ, ରୁଷିଆ, ଆମେରିକା, ଚୀନ, ଜାପାନ ଏବଂ ଫ୍ରାନ୍ସ ଏପର୍ଯ୍ୟନ୍ତ କ୍ରାୟୋଜେନିକ୍ ଇଞ୍ଜିନ୍ର ବିକାଶ କରିବାରେ ସଫଳ ହୋଇଛନ୍ତି। କ୍ରାୟୋଜେନିକ୍ ଇଞ୍ଜିନ୍ ପାଇଁ ପୂର୍ବରୁ ରୁଷିଆ ଉପରେ ନିର୍ଭର କରୁଥିଲା ଭାରତ, ମାତ୍ର ଏବେ ନିଜସ୍ୱ କ୍ରାୟୋଜେନିକ୍ ଇଞ୍ଜିନ୍ ବିକାଶ କରିବାରେ ସଫଳ ହୋଇଛି।
ଏଇଠି ଆପଣ ଦେଖନ୍ତୁ, ଆରି ଭିତରେ ଅଛି କ୍ରିଉ ମଡ୍ୟୁଲ। ଆଉ ଯଦି ଏଇଠି ଆପଣ ଦେଖିବେ ହାଇ ଟେମ୍ପରେଚର ରହିବ, ତେଣୁ ଆକୁ ଆଫେକ୍ଟ କରିବାର ସମ୍ଭାବନା ରହିଛି। ତେଣୁ ଏ ଯେଉଁ କ୍ରାୟୋଜେନିକ୍ ଇଞ୍ଜିନ୍ଟି ହେଉଛି ମୋଷ୍ଟ କ୍ରୁସିଆଲ, ସେଥିପାଇଁ ଆଜି ଏହାର ପରୀକ୍ଷଣ କରାଯାଇଛି। ଇଏ ହେଉଛି ସପ୍ତମ ପରୀକ୍ଷା। ଏ ଯେଉଁ କ୍ରାୟୋଜେନିକ୍ ଇଞ୍ଜିନ୍ C20 ରହିଛି, ତାର ଇଏ ହେଉଛି ସପ୍ତମ ପରୀକ୍ଷା। ଏଭଳି ଆହୁରି ଅନେକ ପରୀକ୍ଷା କରାଯିବ।
2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବାକୁ ଲକ୍ଷ୍ୟ ରଖିଛି ଭାରତ। 3 ଜଣ ମହାକାଶଚାରୀ ପୃଥିବୀର ନିମ୍ନକକ୍ଷ, ଯାହାକି 400 କିଲୋମିଟର ଉପରେ ରହିଛି, ସେଠାରେ 3 ଦିନ ବିତାଇବା ପରେ ସୁରକ୍ଷିତ ଭାବେ ପୃଥିବୀକୁ ଫେରିବେ। ଏହି ଅଭିଯାନ ସଫଳ ହେଲେ ଭାରତ ହେବ ଚତୁର୍ଥ ରାଷ୍ଟ୍ର। ପୂର୍ବରୁ ରୁଷିଆ, ଆମେରିକା, ଚୀନ ମହାକାଶକୁ ମଣିଷ ପଠାଇବାକୁ ସକ୍ଷମ ହୋଇଛନ୍ତି। ଚନ୍ଦ୍ରଯାନ 3ର ସଫଳତା ପରେ ଭାରତ ତାର ଗଗନୟାନ ଅଭିଯାନକୁ ଗତିଶୀଳ କରିଛି। ଖୁବଶୀଘ୍ର ଲଞ୍ଚ ଭେହିକିଲ୍ LMV 3ର ମାନବବିହୀନ ପରୀକ୍ଷଣ କରାଯିବ। Bureau report, News 18 Odia.
ଗାଁକୁ ଚାଲ, 400 ପାର ପାଇଁ କାମ କର। ଜାତୀୟ କାର୍ଯ୍ୟକାରିଣୀରୁ ଫେରିବା ପରେ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଏହି ଆହ୍ୱାନ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଲୋକଙ୍କୁ ମୋଦି ଗ୍ୟାରେଣ୍ଟି ବିଷୟରେ କୁହ। ରାଜ୍ୟର 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଫୁଲ୍ ଦମ୍ରେ ଲଢ଼ ବୋଲି କହିଛନ୍ତି ମନମୋହନ।
ସାରି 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 ମୁଁ ବହୁତ ଦୁଃଖ ପ୍ରକାଶ କରୁଛି।
ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନର ଓଡ଼ିଶାର ରାଜନୈତିକ ପ୍ରସଙ୍ଗରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରଣନୀତି ନେଇ ଆଲୋଚନା ହୋଇଛି।
ଜାଗାରେ ମୁଁ କମ୍ୟୁନିକେଟ୍ କରିଥିଲି, ଆମର ଯେଉଁ ଜଣାଇ ପାରିନାହାନ୍ତି ଆପଣ।
ଓଡ଼ିଶାର ବିକାଶ ପାଇଁ ମୋଦି ଗ୍ୟାରେଣ୍ଟି ଏକମାତ୍ର ବିକଳ୍ପ। ଓଡ଼ିଶାବାସୀଙ୍କ ସମର୍ଥନ ବଳରେ ବିଜେପି ସମସ୍ତ ବାଧା ଦୂର କରିବାରେ ସଫଳ ହୋଇଛି। ଓଡ଼ିଶାରେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ମିଳିବ ଏବଂ ଓଡ଼ିଶାରେ ବିଜେପି ଡବଲ ଇଞ୍ଜିନ୍ ସରକାର ଗଠନ କରିବ ବୋଲି କହିଛନ୍ତି ମନମୋହନ।
ଗ୍ୟାରେଣ୍ଟି ଆମେ ଦେଉଛୁ ଯେ 400 ପାର ଯେଉଁ ସ୍ଲୋଗାନ ଦିଆହେଇଛି, ସେ ସ୍ଲୋଗାନକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ସମସ୍ତେ ସଂକଳ୍ପ ନେଇକି ଯିବେ, ଏକଥା ପାର୍ଟିର ସଭାପତି ଆହ୍ୱାନ ଦେଇଛନ୍ତି। ପୁଣି ଥରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର, ଏଭଳି ବିଷୟ ସେଠିକାର ଆମର ଯେଉଁ କାର୍ଯ୍ୟକ୍ରମ ନିଆହେଇଛି। ଆଗାମୀ ସାଧାରଣ ନିର୍ବାଚନ ଫଳାଫଳ ଦେଶ ରାଜ୍ୟର ଦେଶକୁ ବିକଶିତ ଭାରତ କରାଇବାରେ ସହାୟକ ହେବ, ବିକଶିତ ଭାରତ ସଂକଳ୍ପକୁ ସାକାର କରିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ କାର୍ଯ୍ୟ କରିବ ଡବଲ ଇଞ୍ଜିନ୍ ସରକାର। ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଯେଉଁ ଟଙ୍କା ଦେଇଛନ୍ତି, ତାର ଗୋଟିଏ ଗୋଟିଏ ଟଙ୍କା ବିନିଯୋଗ ହେବ।
ରାଜ୍ୟର ସବୁ ଜିଲ୍ଲାରେ ପହଞ୍ଚିଲା ଲକ୍ଷ୍ମୀ ବସ୍। ଆଜି 5ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା ଏବଂ ବୌଦ୍ଧ ଜିଲ୍ଲାରେ ଗଡ଼ିଛି ଲକ୍ଷ୍ମୀ ବସ୍। ଏହି 5ଟି ଜିଲ୍ଲାକୁ ମିଶାଇ 30ଟି ଯାକ ଜିଲ୍ଲାର 95% ପଞ୍ଚାୟତକୁ ବ୍ଲକ ସହିତ ଯୋଡ଼ିଛି ଲକ୍ଷ୍ମୀ ବସ୍। ଆଜି 5ଟି ଜିଲ୍ଲାର 1057ଟି ପଞ୍ଚାୟତରେ 255ଟି ଲକ୍ଷ୍ମୀ ବସ୍ ଚାଲିଛି। ବାଲେଶ୍ୱରର 315ଟି ପଞ୍ଚାୟତରେ 48ଟି ଲକ୍ଷ୍ମୀ ବସ୍ ଚାଲିଥିବା ବେଳେ ନୂଆପଡ଼ାର 123ଟି ପଞ୍ଚାୟତରେ 25ଟି ବସ୍ର ଶୁଭାରମ୍ଭ କରାଯାଇଛି। ସେହିଭଳି ବୌଦ୍ଧର 55ଟି ପଞ୍ଚାୟତ ପାଇଁ 10ଟି ବସ୍, ଗଞ୍ଜାମର 433ଟି ପଞ୍ଚାୟତ ପାଇଁ 130ଟି ବସ୍ ଏବଂ ଜଗତସିଂହପୁରର 131ଟି ପଞ୍ଚାୟତକୁ 42ଟି ବସ୍ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି 5ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ ରାଜ୍ୟର ସବୁ ଗାଁରେ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ସହିତ ବ୍ୟାପକ ଅର୍ଥନୈତିକ ଅଭିବୃଦ୍ଧି ଆଣିବ। ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଲକ୍ଷ୍ମୀ ବସ୍ ଆମର ଜୀବନଯାତ୍ରାକୁ ସହଜ କରିବ। ସମୁଦାୟ 30ଟି ଜିଲ୍ଲାରେ 1354ଟି ବସ୍ ଚାଲିବା ଆରମ୍ଭ କରିଛି। ଏହାଦ୍ୱାରା 6031ଟି ପଞ୍ଚାୟତର 3 କୋଟି 64 ଲକ୍ଷ ଲୋକ ପ୍ରାୟ ଉପକୃତ ହୋଇପାରିବେ। ସୂଚନାଯୋଗ୍ୟ ଯେ ରାଜ୍ୟର ସବୁ ପଞ୍ଚାୟତରେ ସମୁଦାୟ 1745ଟି ବସ୍ ଚାଲିବ।